କୋଭିଡ ସମୟରେ ଜଗତସିଂହପୁର ଜିଲ୍ଲାରେ କୋଭିଡ କାର୍ଯ୍ୟରେ ନିୟୋଜିତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନଥିବା ବେଳେ ସେମାନଙ୍କୁ ପୁଣି ଚାକିରିରୁ ଛଟେଇ ପ୍ରତିବାଦ କରି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାହାକି ଜିଲ୍ଲାର ନର୍ସିଂ ଆସୋସିଏସନର ମହିଳା ସ୍ୱାସ୍ଥ୍ୟକର୍ମୀ ଲୋପାମୁଦ୍ରା ସାମଲ, ସୌଭାଗିନୀ ବେହେରା, ସାବିତ୍ରୀ ସାହୁ, ସନ୍ଧ୍ୟାରାଣୀ ବେହେରା, ସ୍ନିଗ୍ଧାରାଣୀ ମଲ୍ଲିକ ଓ ଋତୁପ୍ରଜ୍ଞା ସାହୁ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ କରିଥିଲେ ଯେ କୋଭିଡ-19ରେ ନିଯୁକ୍ତିପ୍ରାପ୍ତ କରୋନା ଯୋଦ୍ଧାମାନଙ୍କର ନିଯୁକ୍ତି ଅବଧିକୁ ବୃଦ୍ଧି କରିବା ସହ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଜିଲ୍ଲାରେ ଥିବା ବିଭିନ୍ନ ANM centre, PHC, CHC ଓ ଡିଏଚ୍ଏଚ୍ରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଏବଂ ଚୁକ୍ତିଭିତ୍ତିକ ମାସିକ ଦରମା ଓ ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯିବା ଦାବିରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଥିଲେ। ପରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଆମ ପିଲାମାନେ 198 ପିଲା ନିଯୁକ୍ତି ପାଇଥିଲେ। ନିଯୁକ୍ତି ପାଇଲା ପରେ ବି ଖରା ବର୍ଷା କିଏ ମଧ୍ୟ ଚାଲି ଚାଲି ଯାଇ, କିଏ ସାଇକେଲରେ ଯାଇ, କିଏ ଗାଡ଼ିରେ ଯାଇକି ମଧ୍ୟ ଡ୍ୟୁଟି କରୁଛନ୍ତି, କିଏ ଘର ଛାଡ଼ିକି ମଧ୍ୟ ବାହାରେ ଘର ଭଡ଼ା ନେଇ ରହିକି ବି ପରିଶ୍ରମର ମୂଲ୍ୟ ମିଳିବ ନାହିଁ। ତେଣୁ ଆମକୁ କ'ଣ ପାଇଁ କୋଭିଡ଼ ଯୋଦ୍ଧା କୁହାଯାଉଛି? କୋଭିଡ଼ ଯୋଦ୍ଧା କୁହାଯାଉଛି, କିନ୍ତୁ ତା'ର ମୂଲ୍ୟ ରଖାଯାଉନାହିଁ ବି। ତା'ର ସଂଜ୍ଞା କ'ଣ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। ଆମେ କ'ଣ ପାଇଁ କୋଭିଡ଼ ଯୋଦ୍ଧା, କୋଭିଡ଼ ଯୋଦ୍ଧା କ'ଣ ଆମେ କିଛି ବି ବୁଝିପାରୁନୁ। ତ ଆମ ପିଲାମାନେ ବି ବହୁତ ପରିଶ୍ରମ କରିକି ବି କରୋନାରେ ଆଫେକ୍ଟ ହେଇଛନ୍ତି। ଆମେ ଟୋଟାଲ ଆମ ପରିଶ୍ରମର ମୂଲ୍ୟ ମିଳିନାହିଁ। ଆଜ୍ଞା, ଏମିତି କହୁଛନ୍ତି ଆମକୁ। ଏମିତି କହିକି 1 ୱିକ୍, 2 ୱିକ୍ ବାରମ୍ବାର ଆମକୁ ଆସିକି ଆମେ ଫେଲୁଅର୍ ହେଉଛୁ। ଆମକୁ କିଛି ମାନେ ସୁଫଳ ମିଳୁନାହିଁ। ଆମେ ଦାବି କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମ ପରିଶ୍ରମର ମୂଲ୍ୟ ମିଳିଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଆମର 3 ମନ୍ଥର ସାଲାରୀ ବାକି ଅଛି। କୌଣସି ଏକ୍ସଟେନସନ୍ ଅର୍ଡ଼ର ମଧ୍ୟ ଏପର୍ଯ୍ୟନ୍ତ ବାହାର କରାଯାଇନି। ଆଜ୍ଞା, 850 ପର୍ ଡେ।
ମହିଳାମାନଙ୍କୁ ରାଜରାସ୍ତାରେ ବସେଇ ଦଉଛ। ମହିଳା ସଶକ୍ତିକରଣ କହୁଛ, ମହିଳାମାନଙ୍କୁ ରାଜରାସ୍ତାରେ ବସେଇ ଦଉଛ। ଆମର ଦାବି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।